ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମେ ଦେଖିବା ଭୟଙ୍କର ଦୁର୍ଘଟଣା ତପ୍ତପାଣି ଘାଟିରେ। ଯେଉଁଭଳି ଭାବରେ ଆଜି ଭୋରୁ ଭୟଙ୍କର ଦୁର୍ଘଟଣା ଘଟିଛି, ରାତି 3:30 ପାଖାପାଖି ଯେଉଁଭଳି ଭାବରେ ଯେଉଁ ଘାଟିରୁ ବସ୍ଟି ଓଲଟି ପଡ଼ିଛି ଏବଂ ଯେଉଁଥିରେ ପାଖାପାଖି 8 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 40ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି, ଗୁରୁତର ଭାବେ ରହିଛନ୍ତି ଅନେକ ଲୋକ। ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଉଛି। ଅନେକ ଲୋକଙ୍କୁ ମଧ୍ୟ ଦିଗପହଣ୍ଡି ଏବଂ ଆଉ କିଛି ଲୋକଙ୍କୁ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି, ଦୁର୍ଘଟଣା କାହିଁକି ଘଟୁଛି, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଉଛି, ତନାଘନା ମଧ୍ୟ ଚାଲିଛି। କିନ୍ତୁ ସେପଟେ ମୃତକମାନେ ଯେଉଁ 8 ଜଣଙ୍କର ଜୀବନ ଚାଲିଯାଇଛି ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କାଏ ଅନୁକମ୍ପା ରାଶି ମଧ୍ୟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଆହତମାନଙ୍କର ମାଗଣା ଚିକିତ୍ସା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ବାଦ ରହିଛି ପିଲାଏ ପଢ଼ିବେ ସୁରକ୍ଷା ପାଠ। ଏଥରକ ଯେଉଁ ଶିକ୍ଷା ବିଭାଗ ନିଷ୍ପତ୍ତି ନେବ, ପ୍ରକୃତିରେ ଯେଉଁଭଳି ଭାବରେ ବାରମ୍ବାର ଦୁର୍ଘଟଣା ଘଟୁଛି, ସଡ଼କ ସୁରକ୍ଷା ପିଲାଙ୍କୁ କିଭଳି ଦିଆଯିବ, ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଉଛି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ଏଥରକ ପିଲାମାନଙ୍କ କ୍ଷେତ୍ରରୁ ହିଁ ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଉଛି ଏବଂ ଶିକ୍ଷା ବିଭାଗ ଏ ଦିଗରେ ନିଷ୍ପତ୍ତି ନେବ। ଯଦିଓ ବର୍ତ୍ତମାନ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଏଥରକ ସ୍ଥାନ ପାଇବ ବୋଲି କୁହାଯାଇଛି, ଆସନ୍ତା ଶିକ୍ଷାବର୍ଷରୁ ଲାଗୁ କରାଯିବ ବୋଲି ଗୋଟେ ପ୍ରକାର ଉଦ୍ୟମ କରାଯାଉଛି, ବ୍ୟବସ୍ଥା କରାଯାଉଛି। ପ୍ରକୃତରେ ଶିକ୍ଷା ବିଭାଗ ଏ ଦିଗରେ କେତେ ଦୂର ନିଷ୍ପତ୍ତି ନିଆଯାଉଛି ବା ନେଉଛି ତାପରେ ମଧ୍ୟ ନଜର ରହିଛି। ଏହା ବାଦ ରଖିବା ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ। ଯେଉଁ ବ୍ୟାଘ୍ର ପ୍ରକଳ୍ପ ନେଇ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ଲକ୍ଷ୍ୟ ଥିଲା କିଭଳି ଭାବରେ ବାଘ ସଂଖ୍ୟା ବଢ଼ାଯାଇପାରିବ, ଯେଉଁ ଉଦ୍ଦେଶ୍ୟ ରଖାଯାଇକି ମଧ୍ୟପ୍ରଦେଶରୁ ଯେଉଁ ଅଣାଯାଇଥିଲା ସୁନ୍ଦରୀ ବାଘୁଣୀକୁ, ବର୍ତ୍ତମାନ ସେ ଫେରିଯିବ ବୋଲି ସୂଚନା ପହଞ୍ଚିଛି। ଏବଂ ଯେଉଁ ଦୁଇ ରାଜ୍ୟ ଭିତରେ ବର୍ତ୍ତମାନ ଚିଠି ମଧ୍ୟ ଦିଆନିଆ ଚାଲିଛି, ଉଭୟ ରାଜ୍ୟ ସରକାରଙ୍କ ପକ୍ଷରେ ଯେଉଁ ଚାଲିଛି କିଭଳି ଭାବରେ ସୁନ୍ଦରୀକୁ ଫେରାଇ ନିଆଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରୟାସ କରାଗଲାଣି, ଉଦ୍ୟମ କରାଯାଉଛି ଏବଂ ଯାହା କୁହାଯାଉଛି କି ଫେବୃଆରୀ ମଧ୍ୟ ଭାଗରେ ସୁନ୍ଦରୀ ଫେରିଯିବାର ଗୋଟେ ପ୍ରକାର ସୂଚନା ଆସି ରହୁଛି ବା ସମ୍ଭାବନା ଦେଖିବାକୁ ମିଳିଛି। ଏହା ବାଦ ରହିଛି ଶୁଣିଲେନି ସୁପ୍ରିମକୋର୍ଟ। ଯେଉଁଭଳି ଭାବରେ ନିର୍ଭୟା ଗଣଦୁଷ୍କର୍ମ ଘଟଣାରେ ଯେଉଁ ଦୋଷୀମାନେ ରହିଛନ୍ତି ସେ ଦୋଷୀମାନଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯିବ, ଡେଥ୍ ୱାରେଣ୍ଟ ଜାରି କରାଯାଇଛି, କିନ୍ତୁ ଆଇନର ଯେଉଁ ଗଳାବାଟ ରହିଛି ଗୋଟେ ପ୍ରକାର ଦୋଷୀମାନେ ପ୍ରୟାସ କରୁଛନ୍ତି। କିନ୍ତୁ ଅନ୍ୟପଟେ ମୁକେଶ ଯେଉଁଭଳି ଭାବରେ ରାଜ୍ୟକ୍ଷମା ଆବେଦନ କରିଥିଲା, ରାଜ୍ୟକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଥିଲେ, କିନ୍ତୁ ଏହାପରେ ତାକୁ ଚ୍ୟାଲେଞ୍ଜ କରି ଯେଉଁ ସୁପ୍ରିମକୋର୍ଟ ଯାଇଥିଲା ମୁକେଶ, କିନ୍ତୁ ମୁକେଶ ଗତକାଲି ଦେଖିବା ରାୟକୁ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ, କିନ୍ତୁ ଆଜି ତାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏ ଦିଗରେ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ତେବେ ବର୍ତ୍ତମାନ ଗୋଟେ ପ୍ରକାର ଥୟ ହୋଇସାରିଛି କି 4 ଦୋଷୀଙ୍କୁ ଫାଶୀ ଦିଆଯିବ, ଗୋଟେ ପ୍ରକାର ନିଶ୍ଚୟ ହୋଇଯାଇଛି। ଏବଂ ଶେଷରେ ଦେଖିବା ବମ୍ପର ବିଜୟ, ଯେଉଁଭଳି ଭାବରେ ଭାରତର ଦମଦାର ବିଜୟ ହାସଲ କରିଛି ଏବଂ 3-0 ଭାରତ ମଧ୍ୟ ସିରିଜକୁ କବ୍ଜା କରିଛି। ଆଜି ସୁପର ଓଭରରେ ଭାରତ ଏହି ଦମଦାର ବିଜୟ ହାସଲ କରିଛି। ଏ ତମାମ ଖବରକୁ ନେଇ ଦେଖିବା, କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। କୁହୁଡ଼ି ହେଲା କାଳ, ଗଞ୍ଜାମ ତପ୍ତପାଣିରେ ଘାଟିକୁ ଓଲଟିଲା ବସ୍, ଦୁର୍ଘଟଣାରେ 8 ମୃତ, 35ରୁ ଅଧିକ ଯାତ୍ରୀ ଆହତ। ସେପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା। ପିଲାଏ ପଢ଼ିବେ ସଡ଼କ ସୁରକ୍ଷା, ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସ୍ଥାନ ପାଇବ ବିଷୟବସ୍ତୁ, ଆଗାମୀ ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ, ଫେବୃଆରୀ ମାସରେ ସୁନ୍ଦରୀ ଫେରିଯିବା ନେଇ ଚାଲିଛି ଆଲୋଚନା। ବାଘ ବଂଶ ବିସ୍ତାର ପାଇଁ ସାତକୋଶିଆ ଆସିଥିଲା ବାଘୁଣୀ। ନିର୍ଭୟା ଦୋଷୀଙ୍କ ଶେଷ ହେଉଛି ଲାଇଫ୍ ଲାଇନ୍। ମୁକେଶ ସିଂର ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରିଥିଲା ଦୋଷୀ। ଏବଂ ସୁପର ଓଭରରେ ଭାରତର ଦମଦାର ବିଜୟ, ଶେଷ 2 ବଲ୍ରେ 2ଟି ଛକା ମାରିଲେ ହିଟମ୍ୟାନ୍ ରୋହିତ। ଭାରତ 3-0ରେ ସିରିଜ୍ ଆଗୁଆ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ତପ୍ତପାଣି ଘାଟିରେ ପୁଣି ଦୁର୍ଘଟଣା। ଏଥିରେ 8 ଜଣଙ୍କର ମୃତ୍ୟୁ ହେବା ସହ 35ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକ ହେଲେ ରାୟଗଡ଼ାର ଅନେଶୁଆ ମହାପାତ୍ର, କୋଦଳାର କରିସ୍ମା ନାୟକ, ଏଲ୍ ରମେଶ, ବିଦ୍ୟୁତ ନାୟକ, ଝୁନୁ ବେହେରା, ସଂଘମିତ୍ରା ମହାପାତ୍ର, ସୁବାସିନୀ ମହାରଣା ଏବଂ ଡ୍ରାଇଭର ସୁନୀଲ ନାୟକ। ଭୋରୁ ରାୟଗଡ଼ା ଟିକିରୁ ବ୍ରହ୍ମପୁର ଆସୁଥିବା ଏକ ମାରୁତି ଯାତ୍ରୀବାହୀ ବସ୍ ତପ୍ତପାଣି ବୁଦା ନାଳକୁ ଖସି ପଡ଼ିଥିଲା।
ବସ୍ରେ 40ରୁ ଅଧିକ ଯାତ୍ରୀ ଥିବାବେଳେ ସମସ୍ତ ଆହତ ପ୍ରଥମେ ଦିଗପହଣ୍ଡି ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୁଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ।
ତପ୍ତପାଣି ଘାଟିରେ ଆମର ଫ୍ୟାମିଲି ସମସ୍ତେ ଯାଇଥିଲୁ, 13 ଲୋକ ଯାଇଥିଲୁ, ପିଲା ବଡ଼। ସେ କ'ଣ ନିଶା ପାଣି ଖାଇଦେଲା ସେଠି ରଖିକିରି ଗାଡ଼ି ଫାଡ଼ି।
ରାୟଗଡ଼ାରେ ବସିଲୁ ଆମେ, ମୋ ସ୍ତ୍ରୀ, ମୁଁ, ମୋ ପୁଅ, 3 ଜଣ ରାୟଗଡ଼ାରେ ବସିଲୁ। ଦିଗପହଣ୍ଡି ଓହ୍ଲେଇଥାନ୍ତୁ, ବାଟରେ ତପ୍ତପାଣି ଘାଟିରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ତାର ପୁରା ଏପଟେ ସେପଟେ ହଲିକିରି ପୁରା ସେ ଖାଲକୁ ସେ ଗାଡ଼ି ପଡ଼ିଗଲା।
ଆକ୍ସିଡେଣ୍ଟ ତାଙ୍କେ ଜେକେପୁରରୁ ରାୟଗଡ଼ା ଭୁଜିକି ଆସୁଥିଲେ, ବାଟରେ ଆକ୍ସିଡେଣ୍ଟ ହେଲା। 4ଟା ଏମିତି ହେବ ମୋତେ ଫୋନ୍ କଲେ, ଆମ ଜୁଇଁ ଫୋନ୍ କଲେ, ଆଉ ଆକ୍ସିଡେଣ୍ଟ ହେଇଗଲା ତ ନାନୀ ଆଉ ନାହିଁ। ଏଠିକି ଆସିଲା ବେଳକୁ ସେ ତ ଏଇଠି ପଡ଼ିଛି। ଆଉ
ଏଠି ଟୋଟାଲ 8 ପେସେଣ୍ଟ ଆଡମିଟ୍ ଅଛି ଏ ବିଲ୍ଡିଂରେ, और बाकी 11 पेशेंट आर्थोपेडिक सेक्शन रे एडमिट ଅଛନ୍ତି। और बाकी जो और 7-8 ଲୋକ ଆସିଥିଲେ ତାଙ୍କର ପ୍ରାଇମରୀ ଚିକିତ୍ସା କରିକେ ତାଙ୍କୁ ରିଲିଭ୍ କରାଯାଇଛି। और ଏଠି ବି ଗୋଟେ ପେସେଣ୍ଟ जो ସିରିୟସ୍ ଅଛି, ତାର ସିଟି ସ୍କାନ୍ କରିକେ ଦରକାର ପଡ଼ିଲେ ତାକୁ ଫର୍ଦର ଚିକିତ୍ସା ପାଇଁ ଆମେ ରେଫର କରିବୁ। जो ମାନେ ଶୋଇ ନଥିଲେ ତାଙ୍କ जो ଷ୍ଟେଟମେଣ୍ଟ ଆସୁଛି, ଡେ ଥିଲା ବହୁତ। और ସ୍ପଟ୍ ମୁଁ ଦେଖିକି ଆସିଲି ତ ମେ ବି ଡ୍ରାଇଭର ଜାଣି ପାରିଲା ନାହିଁ କି କର୍ଣ୍ଣର ଅଛି ନା, ତ that's Y ସେ ସେଠି ଖାଇରେ ଯାଇଲା। Because जो ସ୍ପଟ୍ ଅଛି, ଏବେ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନ୍ୟାସନାଲ୍ ହାଇୱେ जो ଅଛନ୍ତି ବ୍ରହ୍ମପୁର ସେ ଏରିଆର ଦାୟିତ୍ୱରେ, ତାଙ୍କୁ ଆମେ ପଠାଉଛୁ କି ଇଞ୍ଜିନିୟରିଂ ଡିଫେକ୍ଟ ଅଛି କି, ତ ତାଙ୍କୁ 1-2 ଦିନ ଭିତରେ ସେ ଆମକୁ ରିପୋର୍ଟ ଦେଇଦେବେ।
ଯେଉଁଭଳି ଭାବେ ଯେଉଁ ଆକ୍ସିଡେଣ୍ଟ ହେଇଛି ଏ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ବିଶେଷ ଭାବେ ଏଇଠି ଯେଉଁ 24 ଜଣ ଆସିଛନ୍ତି, 24 ଜଣ ଜାଗା ପ୍ରାୟ ସେଫ୍ ଅଛନ୍ତି ଏବଂ 24 ଜଣ ଜାଗାର ପ୍ରାୟ ପ୍ରିଲିମିନାରୀ ଟ୍ରିଟମେଣ୍ଟ ସରିଲାଣି। ସମସ୍ତଙ୍କର ମାଗଣା ଚିକିତ୍ସା ହେବ, ଏଥିରେ କିଛି କାହାର ପଇସା ପତ୍ର ଖର୍ଚ୍ଚ ହେବାର କିଛି କାରଣ ହିଁ ନାହିଁ।
ସେପଟେ ତପ୍ତପାଣି ବସ୍ ଦୁର୍ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ପ୍ରତି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେପରି ଗଞ୍ଜାମ ଗଜପତି ଜିଲ୍ଲା ତପ୍ତପାଣି ଘାଟିରେ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାତିରେ ଘନ କୁହୁଡ଼ି ହୋଇଥିଲା, ଏଥିଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସେ ସୂଚନା ଦେଇଛନ୍ତି। ଏହାସହ ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ଯାତ୍ରୀମାନଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ଗାଡ଼ିର କାଗଜପତ୍ର ଠିକ୍ ଥିଲା କି ନାହିଁ ସେ ନେଇ ପରବର୍ତ୍ତୀ ଅବସ୍ଥାରେ ଯାଞ୍ଚ କରାଯାଉଛି। ଏନେଇ ଆରଟିଓ ଓ ଏମ୍ଭିଆଇ ସୂତ୍ରରୁ ତଥ୍ୟ ସଂଗ୍ରହ ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ପାଖାପାଖି 24 ଜଣ ଇଞ୍ଜୋର୍ଡ ହେଇକରି ମେଡ଼ିକାଲରେ, MKCG ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। 7 ଜଣ ଖଣ୍ଡ ଡେଡ୍ ବଡି ଦିଗପହଣ୍ଡିରେ ଆଣିକରି ମେଡ଼ିକାଲରେ ରଖା ହେଇଛି। ଟିକେ ଟିକେ ତ ଆଉ କିଛି ଲୋକ ମଧ୍ୟ ଇଞ୍ଜୋର୍ଡ ଅଛନ୍ତି। 50 ଜଣ ଭିତରେ ଯାତ୍ରୀ ଥିଲେ ବସ୍ରେ। ଏ ସ୍ଲିପର ବସ୍, ଯେଉଁମାନେ ଶୋଇଥିଲେ ରାତିରେ 3:20 ବେଳକୁ ଘଟଣା। ତେଣୁ ଶୋଇଲା ଅବସ୍ଥାରେ ଆକ୍ସିଡେଣ୍ଟଟା ହେଲେ ଭାରି ମାନେ ଅସୁବିଧା ସୃଷ୍ଟି ହେବ, ଜୀବନ ପ୍ରତି ବିପଦ ଆସିବ। ତେଣୁ କୁହୁଡ଼ି ଏଭଳି ଭାବରେ ପ୍ରବଳ ଭାବରେ ଥିଲା, କୁହୁଡ଼ି ସମୟରେ ଡ୍ରାଇଭର ଟିକେ ଆଉ ଟିକେ ସତର୍କତା ଅବଲମ୍ବନ କରିଥିଲେ ଭଲ ହେଇଥାନ୍ତା, ଯାହା ଆମେ ପ୍ରାରମ୍ଭିକ ତଦନ୍ତରୁ ଜାଣିପାରୁଛୁ। ଚା ପିଇଲେ ଗାଡ଼ି ଚଳେଇଲେ, ସେ ଚା ପିଇବା ଅବସ୍ଥାରେ ଯଦି କୁହୁଡ଼ି ଅବସ୍ଥା ଦେଖି ଯଦି ଅଟକେଇ ଦେଇଥାନ୍ତେ ମଧ୍ୟ ଏଇ ଅବସ୍ଥା ହେଇନଥାନ୍ତା। ସେଟା ତ ତଦନ୍ତ ଭିତରେ ନିଶ୍ଚିତ ଭାବରେ ଆସିବ ଯେ ଭୁଲଟା ପ୍ରକୃତରେ କେଉଁ ଦୃଷ୍ଟିରୁ ଏଇଟା ହେଲା। କୁହୁଡ଼ିର ପାଇଁ ହିଁ ଏଇଟା ହେଇଛି ବୋଲିକିରି ଯାହା ଖବର ଆସୁଛି।
ଦୁର୍ଘଟଣାସ୍ଥଳରେ ପୁଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ରଞ୍ଜନ ତ୍ରିପାଠୀ।
ବୁଧବାର ଭୋରରେ ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ରହିଥିବା ଆମର ଜାତୀୟ ରାଜପଥ 326, ଯେଉଁଥିରେ କି ତପ୍ତପାଣି ଘାଟିରେ ପାଳିଖୋଳା ନିକଟରେ ଆଜି ଏକ ସଡ଼କ ଦୁର୍ଘଟଣା ଘଟିଛି। 40ରୁ ଉର୍ଦ୍ଧ୍ୱ ବସ୍ରେ ଥିବା ଯାତ୍ରୀଙ୍କର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ପୋଡ଼ାମାରି ଏବଂ ଦିଗପହଣ୍ଡି ପରେ ବ୍ରହ୍ମପୁର MKCGକୁ ସ୍ଥାନାନ୍ତର କରାଯାଇଛି। ଆମ ସହିତ କିଛି ମୃତାହତଙ୍କର ସମ୍ପର୍କୀୟ ଅଛନ୍ତି, ପଚାରି ବୁଝିବା ଯେ କେମିତି କ'ଣ ଦୁର୍ଘଟଣା ଘଟିଥିଲା ଏବଂ କେମିତି କ'ଣ ଘଟିଥିଲା। କ'ଣ କହିବେ ଆଜ୍ଞା, ଆପଣ ଗୋଟେ ସମ୍ପର୍କୀୟଙ୍କର ଆଜି
ଆମକୁ ଫୋନ୍ ଆସିଥିଲା, ମାଇଁ ହେବେ ଆଙ୍କେ, ମାମୁଁ ମାଇଁଙ୍କର ଫୋନ୍ ଆସିଥିଲା ଯେ ଆକ୍ସିଡେଣ୍ଟ ହେଇଛି, ତ ଆମେ ଏଠି ହଠାତ୍ ଆସିଛୁ।
ଆଚ୍ଛା, ତମର ପରିବାର ବର୍ଗଙ୍କର କେତେ ଜଣ କ'ଣ ଯାଉଥିଲେ ବସ୍?
ଆମ ପରିବାରରେ 2 ଜଣ, ମାମୁଁ ଆଉ ମାଇଁ ଯାଉଥିଲେ।
କୋଉଠି ଯାଉଥିଲେ?
ଆସୁଥିଲେ ଜେକେପୁରରୁ ବ୍ରହ୍ମପୁର ଆସୁଥିଲେ, ସମ୍ପର୍କୀୟ ବନ୍ଧୁଙ୍କର ବିବାହ ଅଛି ଆଜି ତ ଆସୁଥିଲେ।
ଯେମିତି ଆମେ ଶୁଣୁଥିଲେ ଯେ ଗୋଟେ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ମୃତ୍ୟୁ ଘଟିଛି। ସେହିପରି ଅନ୍ୟ ଜଣେ ଆମେ ଦେଖିବା ଯେ ଜଣେ ଶିକ୍ଷୟିତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ତାଙ୍କର ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। ଆମ ତାଙ୍କର ମୃତକଙ୍କର ପରିବାର ବର୍ଗ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଯେ କ'ଣ କହିବେ ଆଜ୍ଞା, ଆପଣଙ୍କ ଘରର ପରିବାର ଯେଉଁ ଦୁର୍ଘଟଣାରେ କାହାର ମୃତ୍ୟୁ ଘଟିଛି?
ମୋର ବଡ଼ ଝିଅ ଚାଲିଗଲା ମୋତେ ଛାଡ଼ିକି, ଚାକିରିଆ ଝିଅ, ରୋଜଗାର ଝିଅ, ରେଖାବାଦା ସ୍କୁଲରେ ଚାକିରି କରୁଥିଲା, ରାୟଗଡ଼ା ମୁକୁନ୍ଦପୁର ରହୁଥିଲା। ମୋ ଆସିବି ବୋଲି କହୁଥିଲା, ଆମ ମନା କରିଥିଲେ।
ଏ ଦୁଃଖ ଥିଲା ଜଣେ ବାପାଙ୍କର, ଏ ଦୁଃଖ ଥିଲା ଜଣେ ପିତାଙ୍କର, ଯାହାର କି ଗୋଟିଏ ଝିଅ, ଯୁବତୀ ଝିଅଙ୍କର ଗୋଟେ ମୃତ୍ୟୁ ଘଟିଛି, ଯିଏକି ଜଣେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଆମ ସହିତ ଆଉ କିଛି ସମ୍ପର୍କୀୟ ମଧ୍ୟ ଘଟଣା ପାଖରେ ଅଛନ୍ତି ଯେ ଘଟଣାସ୍ଥଳ ଦୁର୍ଘଟଣା କେମିତି ଥିଲା। ଏଭଳି ଏକ ଶୋକର ଛାୟା ଖେଳିଯାଇଛି ଯାହାକି କିଛି ପରିପ୍ରକାଶ ମଧ୍ୟ କରିବା ମଧ୍ୟ ମର୍ମାହତ ହୋଇଯାଇଛନ୍ତି ପରିବାର ବର୍ଗ। ଆମ ସହିତ ଆଉ କିଛି ମଧ୍ୟ ଅଛନ୍ତି ଯେ ସ୍ଥାନୀୟ ଦିଗପହଣ୍ଡି ମେଡ଼ିକାଲରେ ସେମାନେ ସବୁ ଯାକ ପିଲାମାନଙ୍କୁ ସମସ୍ତଙ୍କୁ ରଖିକି ଅଛନ୍ତି। ଯେ ଘଟଣାସ୍ଥଳରେ ଆମେ ଯାହା ପଚାର ବୁଝୁଥିଲେ ଯେ ଅଗ୍ନିଶମ ବାହିନୀ ପକ୍ଷରୁ ଏପର୍ଯ୍ୟନ୍ତ ଇଏ ଚାଲିଛି, ରେସ୍କ୍ୟୁ ଚାଲିଛି। ଯାହା ଶୁଣୁଥିଲୁ ଯେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ଏପର୍ଯ୍ୟନ୍ତ ଉଦ୍ଧାର କରାସାରିଲାଣି ଘଟଣାସ୍ଥଳରୁ ଏବଂ ଗ୍ୟାସ୍ କଟର ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯାଉଛି, ଯାହା ଆମେ ଶୁଣିବାକୁ ପାଉଥିଲେ। ଯେ ଆମ ପାଖରେ ଦିଗପହଣ୍ଡି ବିଡ଼ିଓ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା ଯେ କେମିତି କ'ଣ ରେସ୍କ୍ୟୁ କରାଯାଇଥିଲା। ଭୋର 4ଟାରୁ ଯେହେତୁ ଆକ୍ସିଡେଣ୍ଟ ଘଟିଥିଲା ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ଚାଲିଛି।
ଡେଡ୍ ଏବେ ତ ଇଞ୍ଜୁର୍ଡ ଏଠି ଲୋକ ନାହାନ୍ତି ମେଡ଼ିକାଲରେ, 5 ଜଣ ଯେଉଁ ଅଛନ୍ତି ଆମର ଡେଡ୍ ବଡି, ତାଙ୍କର ରିପୋର୍ଟ ଚାଲିଛି। ପୋଲିସ ଆଣ୍ଡ ଆମର ମାଜିଷ୍ଟ୍ରେଟ୍ ଅଛନ୍ତି, ଆମର ସ୍ଥାନୀୟ ତହସିଲଦାର ସାନଖେମୁଣ୍ଡିର ହେଲା ପରେ ତାଙ୍କୁ ପୋଷ୍ଟମର୍ଟମ PM report ପାଇଁ।
କେତୋଟି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲା ଏବଂ କେମିତି କ'ଣ ବର୍ତ୍ତମାନ?
ପାଖାପାଖି ଆମର ଏଇଠି ଦିଗପହଣ୍ଡି ଆଣ୍ଡ ସାନଖେମୁଣ୍ଡିର ଯାହା ଫାୟାର ଅଫିସର ମାନେ ଅଛନ୍ତି, ଫାୟାର ପର୍ସନାଲ ମାନେ ଅଛନ୍ତି, ସମସ୍ତେ ଉଦ୍ଧାର କାର୍ଯ୍ୟରେ ଅଛନ୍ତି। ଆଉ ସ୍ପଟରେ ଆମର ଉପସ୍ଥିତ ଆମର ଅଧିକାରୀମାନେ ବି ଉପସ୍ଥିତ ରହିଲେଣି। ତେଣୁକରି ଉଦ୍ଧାର କାର୍ଯ୍ୟରେ କିଛି ଅସୁବିଧା ନାହିଁ। ବଟ୍ ଏଇଠୁ ତାଙ୍କର ଯେଉଁ ସିଫ୍ଟିଂ ଅଛି ବଡ଼ ମେଡ଼ିକାଲକୁ, ସେଇଟା ଆମେ ଆମର ସବୁ ଚେଷ୍ଟା ଚଲେଇଛୁ।
ଯେ ଦିଗପହଣ୍ଡି ବିଡ଼ିଓ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି। 4 ଜଣ ବର୍ତ୍ତମାନ ବସ୍ ମଧ୍ୟରେ ଫସିକି ଅଛନ୍ତି, ସେମାନଙ୍କୁ ଗ୍ୟାସ୍ କଟର ମାଧ୍ୟମରେ ଉଦ୍ଧାର କରାଯିବ ବୋଲି କହୁଥିଲେ। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, MBC news.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଯେଉଁଭଳି ଭାବରେ ଏକ ଭୟଙ୍କର ଦୁର୍ଘଟଣା ଘଟିଲା ଏବଂ ଯେଉଁଥିରେ କି 8 ଜଣଙ୍କର ଜୀବନ ଚାଲିଯାଇଛି, 40ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁ ଗୁରୁତର ଆହତମାନେ ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ପ୍ରିୟମ୍ବଦା, ଯେତେବେଳେ ଦୁର୍ଘଟଣା ଘଟିଛି ଯୋଉ ତପ୍ତପାଣି ଘାଟିରେ, ସେଠି ଦୁର୍ଘଟଣା ଘଟିଲା ପରେ ଯୋଉ ମୃତକଙ୍କ ଯୋଉ ରହିଥିଲେ, ଯୋଉ 8 ଜଣ ମୃତକଙ୍କୁ ସେମାନଙ୍କୁ ଦିଗପହଣ୍ଡିରୁ ଅଣାଯାଇଛି ବ୍ରହ୍ମପୁର ଏମକେସିଜି ମେଡିକାଲ ଏବଂ କଲେକ୍ଟରଙ୍କର ଉପସ୍ଥିତିରେ ସେମାନଙ୍କ ସବୁ ବ୍ୟବସ୍ଥିତ ହେଲା ପରେ ସେମାନଙ୍କ ପରିବାରଙ୍କୁ ହସ୍ତାନ୍ତର କରାଯାଇଛି। ଏହାପରେ ଜିଲ୍ଲା ପ୍ରଶାସନର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଗଞ୍ଜାମ ଏସପି ବ୍ରଜେଶ ରାୟ। ଯୋଉ ସ୍ଥାନରେ ଦୁର୍ଘଟଣା ଘଟିଛି ସେ ଘଟଣାରେ ସେ ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ଯୋଉ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥର ଯୋଉ ଅଧିକାରୀ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଘଟଣା କଣ ରହିଛି, କିଛି ଟେକ୍ନିକ ତ୍ରୁଟି ରହିଛି କି ରାସ୍ତାର କି ଆଉ ଆରଟିଓକୁ ଦିଆଯାଇଛି, ଯୋଉ ଆଞ୍ଚଳିକ ପରିବହନ ବିଭାଗକୁ ଦିଆଯାଇଛି, ବସର କୌଣସି କିଛି ଯାନ୍ତ୍ରିକ ତ୍ରୁଟି ରହିଲା ଏମିତି ଜାତୀୟ ରାଜପଥ ନିର୍ମାଣ କିଛି ରହିଛି। କାରଣ ବାରମ୍ବାର ସେ ଯୋଉ ସ୍ଥାନ ରହିଛି ତପ୍ତପାଣି ଘାଟି, ବାରମ୍ବାର ବିଗତ ଏକ ମାସ ମଧ୍ୟରେ ପ୍ରାୟ 3ଟି ଦୁର୍ଘଟଣା ସେଠି ଘଟିଲାଣି, ଯେ ଏଇଟା ହଉଛି ସବୁଠାରୁ ବଡ ଦୁର୍ଘଟଣା। ତ ସମୁଦାୟ ଘଟଣାକୁ ଯଦି ଦେଖିବା, ଜିଲ୍ଲା ପ୍ରଶାସନ 2 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ଆଞ୍ଚଳିକ ପରିବହନ ବିଭାଗ ଏବଂ ଜାତୀୟ ରାଜପଥକୁ ନିର୍ଦ୍ଦେଶ ଦେଇଛି।
ତେବେ ମୃତ୍ୟୁଞ୍ଜୟ, ଯୋଉ ଦେଖିବା ପୁରା ଘଟଣା ଯୋଉ ଦେଖିବା, ବାରମ୍ବାର ତ ସେଠାରେ ଦୁର୍ଘଟଣା ଘଟୁଛି ଯୋଉ ଘାଟିରେ, କିନ୍ତୁ ଆଜି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ସେଥିପାଇଁ କି ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି? କୁହୁଡ଼ି ନା ଏହା ପଛରେ ଅଲଗା କିଛି କାରଣ ରହୁଛି?
ଦୁର୍ଘଟଣା ଯୋଉ ସ୍ଥାନରେ ଘଟିଛି ତାର ପୂର୍ବରୁ ଗୋଟେ ଲୁହାଗୁଡି ଗୋଟେ ଷ୍ଟପେଜ ରହିଛି, ସେଠି ଯେହେତୁ ଏଇଟା ନାଇଟ୍ ଏକ୍ସପ୍ରେସ ଥିଲା, ପ୍ରତିଦିନ ରାତି ବାହାରେ 5ଟା 10 କିମ୍ବା 5ଟା 15ରେ ବ୍ରହ୍ମପୁର ସହରରେ ପହଞ୍ଚେ। ସେମାନଙ୍କର ଗୋଟେ ଷ୍ଟପେଜ ହେଉଛି ଲୁହାଗୁଡ଼ି। ଲୁହାଗୁଡ଼ିରେ ସେମାନେ ସମସ୍ତେ ଚା ପିଇବା ପରେ ସେଇଠୁ ଆସିଛନ୍ତି। ଯେହେତୁ ସେଇ ରାସ୍ତା ପୁରା ସୁନସାନ ରାସ୍ତା, ସେମାନଙ୍କୁ 2 ଘଣ୍ଟା ଭିତରେ ଅତିକ୍ରମ କରିବାକୁ ପଡିବ, ବ୍ରହ୍ମପୁର ସହରରେ ପହଞ୍ଚିବାକୁ ପଡିବ। ସାଧାରଣତଃ ସେଇ ଅଞ୍ଚଳରେ ଗାଡି ଡ୍ରାଇଭର ମାନେ ବହୁତ ଦ୍ରୁତ ଗତିରେ ଚଳାଇଥାନ୍ତି। ଯେହେତୁ ଦ୍ରୁତ ଗତିରେ ଚଳାଉଛନ୍ତି ଠିକ ଅଛି, ପ୍ରତିଦିନ ଅନ୍ୟ ଦିନ ମାନଙ୍କରେ ଠିକ ଥିଲା, କିନ୍ତୁ ଯେହେତୁ କୁହୁଡି ଥିଲା ଆଜି ଦିନ ତମାମ ପୁରା, ରାତି ତମାମ ପୁରା କୁହୁଡି ରହିଥିଲା ଏବଂ 9ଟା ପର୍ଯ୍ୟନ୍ତ କୁହୁଡି ଥିଲା। ଦୁର୍ଘଟଣା କାରଣ ଦୁଇଟି ହଉଛି, ଗୋଟେ ହଉଛି ବସ୍ ଯାନ୍ତ୍ରିକ ତ୍ରୁଟି, ଅନ୍ୟ ପକ୍ଷରେ ଆଉ ଗୋଟେ ରହୁଛି କୁହୁଡି। ଦୁଇଟି ଯାକର ପରିସ୍ଥିତିକୁ ଯଦି ଆମେ ଦେଖିବା, ଯାହା ଆମେ ଲୋକଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ଗାଡିରେ ଯୋଉମାନେ ବସିଥିଲେ, ଡ୍ରାଇଭର ସେ ଆଗରୁ ସତର୍କ କରିଦେଇଥିଲା ଯେ ବ୍ରେକ୍ ଗାଡିର ଫେଲ ହେଇଯାଇଛି। ସେ ରଖିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଗାଡି ରୋଡର ବାହାଣ ଡାହାଣ ଦି ସାଇଡରେ ଗାଡି ଏପଟ ସେପଟ ହେଲା ପରେ ସେ ଯୋଉ ଗୋଟେ ଖାଲ ଥିଲା, 15 ଫୁଟର ଗୋଟେ ଖାଲ ଥିଲା, ଖାଲ ଭିତରେ ଦବି ଯାଇଥିଲା।
ଓକେ, ବର୍ତ୍ତମାନ ଯେଉଁମାନେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ବ୍ରହ୍ମପୁରରେ ବର୍ତ୍ତମାନ 19 ଜଣ ଚିକିତ୍ସିତ ହେଉଛନ୍ତି। 19 ଜଣ ଯୋଉ ଚିକିତ୍ସିତ ହେଉଛନ୍ତି, ସମସ୍ତଙ୍କର ଯୋଉ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସମସ୍ତ ଚିକିତ୍ସାକୁ ମାଗଣା କରିଦିଆଯାଇଛି। ଆଉ ଜଣେ ଯୋଉ ରହିଛି କିଛି ବ୍ରେନ୍, ତାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏଠି ତାକୁ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ଯଦି ଆବଶ୍ୟକ ପଡେ ତାହେଲେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ। ତେବେ ବର୍ତ୍ତମାନ ବାରମ୍ବାର ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଜିଲ୍ଲା ପ୍ରଶାସନ ଏନେଇ କିଛି ପଦକ୍ଷେପ ଗ୍ରହଣ କରୁଛି କି, କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରୁଛି? କାହିଁକିନା ଯେଉଁଭଳି ଭାବରେ ସବୁଠାରୁ ଗୋଟେ କହିପାରିବା ତପ୍ତ ଘାଟିରେ ଯେଉଁଭଳି ଭାବରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଏ ଆଜିର ଯେଉଁ ଦୁର୍ଘଟଣା ଘଟିଛି ଅତ୍ୟନ୍ତ ଭୟଙ୍କର ଦୁର୍ଘଟଣା।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଯୋଉ ସୀମାନ୍ତ ରହିଛି, ଗଞ୍ଜାମ ଗଜପତି ଜିଲ୍ଲାର ଯୋଉ ସୀମାନ୍ତ ଅଞ୍ଚଳ ରହିଛି ତପ୍ତପାଣି ଘାଟି, ତପ୍ତପାଣିର ଘାଟି ଗୋଟେ ମାନେ କହିବାକୁ ଗଲେ ଗୋଟେ ବଡ ଡେଞ୍ଜର ଘାଟି ଭାବେ ଗୋଟେ ପରିଗଣିତ ହଉଛି ଜିଲ୍ଲାର। ଯେହେତୁ ଅନ୍ୟ ଦିନ ମାନଙ୍କରେ ସେଠି ଡ୍ରାଇଭର ମାନେ ସେମାନଙ୍କର ଯୋଉ ଗାଡି ଚାଳନାକୁ ଦ୍ରୁତ ଗତିରେ କରିବା ଅପେକ୍ଷା, ମାନେ ଯେହେତୁ ରାସ୍ତା ଖାଲି ସୁନସାନ ଥାଏ, ତାର ଏମାନେ ପୁରା ଯାତ୍ରୀଙ୍କ ଜୀବନ ସହିତ ଗୋଟେ ପ୍ରକାର ଖେଳ ଖେଳିଥାନ୍ତି। ଏବଂ ଯେହେତୁ ସେଠି ସୁନସାନ ଥାଏ, ଜିଲ୍ଲା ପ୍ରଶାସନ ମଧ୍ୟ ସେଠି ସ୍ପିଡ ବ୍ରେକର କିମ୍ବା କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରିନି। ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଯେ ଏଠି ଯୋଉ ଜାତୀୟ ରାଜପଥର ରାସ୍ତା ନିର୍ମାଣର କିଛି ତ୍ରୁଟି ନାହିଁ ନଥାଇପାରେ, କିନ୍ତୁ ଡ୍ରାଇଭର ମାନଙ୍କର ଯୋଉ ବେପରୁଆ ଗାଡି ଚାଳନା ନିଶ୍ଚିତ ଭାବେ ଯୋଉ ଯାତ୍ରୀଙ୍କ ପାଇଁ କାଳ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଗଞ୍ଜାମ ତପ୍ତପାଣିରେ ଏକ ଦୁର୍ଘଟଣା ଘଟିଛି, ବସ୍ ଦୁର୍ଘଟଣା, ଯେଉଁଥିରେ କି 8 ଜଣଙ୍କର ଜୀବନ ଯାଇଛି ଏବଂ 35ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 19 ଜଣ ବର୍ତ୍ତମାନ ବ୍ରହ୍ମପୁର ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ଅନ୍ୟ ଖବରକୁ ଆସିବା। ନୂଆଦିଲ୍ଲୀ ବିଜୟ ଚୌକରେ ବର୍ତ୍ତମାନ ବିଟିଂ ଦ ରିଟ୍ରିଟ୍ ସେରିମନି ଚାଲିଛି। ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ସେଠାକୁ ନେଇଯାଉଛୁ।
ନୂଆଦିଲ୍ଲୀର ବିଜୟ ଚକ୍ରୁ ସିଧା ଚିତ୍ର ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବରେ ସାଧାରଣତନ୍ତ୍ର ଦିବସର ସମାପନ ଦିବସ ଏହାକୁ କୁହାଯାଏ, ଧ୍ୱଜାବତରଣ ଦିବସ, ଏବଂ ଯେଉଁଥିରେ କି ଭାରତର ତିନି ସେନା ପକ୍ଷରୁ ତାଙ୍କର ଯେଉଁ ବ୍ୟାଣ୍ଡ ରହିଛି, ପାରମ୍ପରିକ ବାଜା ରହିଛି, ସେ ଧୁନର ଦ୍ୱାରା ମାର୍ଚ୍ଚ ଫାଷ୍ଟ ମଧ୍ୟ କରାଯାଉଛି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଥିଲେ। ଆଉ କିଛି ଖବର ଆଗକୁ ଦେଖିବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପିଲାଏ ପଢ଼ିବେ ସଡ଼କ ସୁରକ୍ଷା ପାଠ। ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଆଗାମୀ ଶିକ୍ଷାବର୍ଷରୁ ସ୍ଥାନିତ ପାଇବ ସଡ଼କ ସୁରକ୍ଷା ବିଷୟବସ୍ତୁ। ଏହି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ସେହିପରି ରାମେଶ୍ୱରରୁ ଚଣ୍ଡିଖୋଲ ଯାଏ ଜାତୀୟ ରାଜପଥରେ ଇଣ୍ଟିଗ୍ରେଟେଡ୍ ହାଇୱେ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହେବ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କ୍ୟାମେରା ଲାଗିବ। ଯେଉଁମାନେ ଅଧିକ ବେଗରେ ଗାଡ଼ି ଚଳାଇବେ ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ, କମ୍ପ୍ୟୁଟର ମାଧ୍ୟମରେ ତାଙ୍କ ପାଖକୁ ଅଟୋମେଟିକ୍ ଚାଲାଣ ଯିବ। ଖାରବେଳ ଭବନରେ ସଡ଼କ ସୁରକ୍ଷା ନେଇ ବସିଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି।
ଆଗାମୀ ଯେଉଁ ଏକାଡେମିକ୍ ସେସନ୍, ସେଥିରେ ଏଇଟା ଆଡ଼୍ ହେବ ବୋଲି ଡିସାଇଡ଼୍ ହେଇଛି ଏବଂ ଅଲରେଡ଼ି ଯେଉଁ ଗଣଶିକ୍ଷା ବିଭାଗ ସେଇଟା ସେ କରୁଛନ୍ତି। ଏବେ ନବମ କ୍ଲାସ୍ ପର୍ଯ୍ୟନ୍ତ ଅଛି ଏବଂ ଆଗାମୀ ସେସନ୍ରୁ ଦଶମ ସେଇଟା ଆଡ଼୍ ହେଇଯିବ। ବୈଠକରେ ଆମେ ଦୋହରାଇ ଦେଉ ଯେ କେମିତି ଆମର ଓଡ଼ିଶାରେ ଯେଉଁ ଆକ୍ସିଡେଣ୍ଟ ହାର କମିବ, ସେଥିପାଇଁ ଆମର ମୋଟାମୋଟି ଫୋକସ୍ ରହୁଛି। ସେଥିରେ ଯେଉଁଟା ଆଗରୁ ଆମେ ଡିସାଇଡ଼୍ କରିଥିଲୁ, ରାମେଶ୍ୱରଠୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଯେଉଁଟା ଇଣ୍ଟିଗ୍ରେଟେଡ୍ ହାଇୱେ ମାନେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେଇଟା କେମିତି ଶୀଘ୍ର ହେବ ତା ଉପରେ ଡିସିସନ୍ ନେଉଛି। 18ଟା ଜିଲ୍ଲାରେ ଯେଉଁ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ରହିଛି, ସେଇଟା ଅଟୋମେସନ୍ ହେବ, କମ୍ପ୍ୟୁଟର ମାଧ୍ୟମରେ ଲୋକ କେମିତି ଡ୍ରାଇଭିଂ ଟେଷ୍ଟ ଦେବେ, ସେଇଟା ମଧ୍ୟ ଡିସାଇଡ଼୍ ହେଇଛି।
କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ପିଲାଙ୍କ ପାଇଁ ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀମାନେ କିଭଳି ଭାବରେ ସଚେତନ ହୋଇପାରିବେ, ସେଥିପାଇଁ କି ଆସନ୍ତା ସିଲାବସରେ ମଧ୍ୟ ପିଲାମାନେ ସଡ଼କ ସୁରକ୍ଷା ନେଇ ପାଠ ପଢ଼ିବେ, ଦଶମ ଶ୍ରେଣୀ ପିଲାମାନେ ଏ ବିଷୟରେ ପାଠ ପଢ଼ିବେ, କିଭଳି ଦେଖୁଛନ୍ତି ଏଭଳି ପଦକ୍ଷେପକୁ?
ଦେଖନ୍ତୁ, ଏହା ଏକ ଉତ୍ତମ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, କିନ୍ତୁ ଏହା ତ ଏତେ ଶୀଘ୍ର ହେଇପାରିବ ନାହିଁ। ତଥାପି ଗୋଟେ କଥା ଅଛି, ଯାହା ନହେବ ବାଳକାଳେ ତାହା ନହେବ କାଳେ କାଳେ। ତେଣୁ ପରିଣତ ବୟସରେ ଯେଉଁ ସଡ଼କ ସୁରକ୍ଷା ବିଷୟ ସଚେତନତା ଜାଗରଣ କରାଯାଉଛି ବା ଆମର ପ୍ରିଭେନ୍ସନ ଅଫ ଆକ୍ସିଡେଣ୍ଟ ସୋସାଇଟି ଯେଉଁ ଅଛି ଓଡ଼ିଶାର, ତା ମାଧ୍ୟମରେ ପୋଲିସ ବାହିନୀଙ୍କ ମାଧ୍ୟମରେ ବିଭିନ୍ନ ସମୟରେ ଟ୍ରେନିଂ ଦିଆଯାଉଛି, ସେ ଟ୍ରେନିଂ ସଫଳ ହେଇପାରୁନାହିଁ, କାରଣ ପିଲାମାନେ ପିଲାଟି ବେଳରୁ ସେ ବିଷୟରେ କିଛି ଜ୍ଞାନ ପାଇନାହାନ୍ତି। ତେଣୁ ଆଜି ଯଦି ପରିବହନ ବିଭାଗ ଏବଂ ପୋଲିସ ବିଭାଗଙ୍କର ଦ୍ୱାରା ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି, ସରକାର ସେ ବିଷୟ ନିଶ୍ଚୟ ବୋର୍ଡ କର୍ତ୍ତୃପକ୍ଷକୁ ଜଣେଇବେ, କାରଣ ଦଶମ ଶ୍ରେଣୀର ସିଲାବସ ବୋର୍ଡ କର୍ତ୍ତୃପକ୍ଷ ତିଆରି କରନ୍ତି। ତେଣୁ ବୋର୍ଡ କର୍ତ୍ତୃପକ୍ଷ ତାଙ୍କର ବୋର୍ଡ ମିଟିଂରେ ପକେଇକିରି ତାକୁ ପାସ୍ କଲା ପରେ ପୁଣି ବହିରେ ଏଟା ଅନ୍ତର୍ଭୁକ୍ତ କରାଯାଇପାରିବ। ବହିରେ ମାନେ ଓଡ଼ିଆ ସାହିତ୍ୟ ବହି, ଇଂରାଜୀ ସାହିତ୍ୟ ବହି ଏବଂ ହିନ୍ଦୀ ସାହିତ୍ୟ ବହି, ଏଥିରେ ଗଳ୍ପ ଆକାରରେ କିମ୍ବା ପ୍ରବନ୍ଧ ଆକାରରେ ସନ୍ନିବେଶିତ କରାଯାଇପାରିବ। ତା ଛଡ଼ା ସାମାଜିକ ବିଜ୍ଞାନରେ ଯେଉଁ ସିଭିକ୍ସ ଚାପ୍ଟରଟା ଅଛି, ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇପାରିବ, ଯାହାଫଳରେ ପିଲାମାନେ ଯଦି ସ୍କୁଲ ଛାଡ଼ିବା ପୂର୍ବରୁ ଏ ବିଷୟରେ ଅବଗତ ହୁଅନ୍ତି, ତାହେଲେ ତାଙ୍କର ଗାର୍ଡିଆନ ମାନେ ସ୍କୁଲ ଥିବା ସମୟରେ ଆଜି ଯେମିତି ଦେଇ ଦେଉଛନ୍ତି ସେମାନଙ୍କୁ ସ୍କୁଟି ଚଲେଇବା ପାଇଁ, ସେଟା ଦେବେ ନାହିଁ। ଅଳ୍ପ ଦିନ ତଳେ ଗୋଟେ ଆପଣଙ୍କ ଟିଭିରେ ଦେଖେଇଥିଲେ ଯେ ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ବହୁ ଛାତ୍ରଛାତ୍ରୀ ଏଇଭଳି ସେ ସ୍କୁଟି ନେଇକି ଯାଇଥିଲେ। ସେମାନଙ୍କର ପିଲା ଗାର୍ଡିଆନ ମାନେ ତ ନିଶ୍ଚୟ ସଚେତନ, ସେମାନେ ଜାଣିଛନ୍ତି ଯେ 18 ବର୍ଷ ପୂର୍ବରୁ ଲାଇସେନ୍ସ ନ ପାଇକି ପିଲାମାନଙ୍କୁ ଗାଡି ଦବା କଥା ନୁହଁ, ତଥାପି ସେମାନେ ଦେଇ ଦଉଛନ୍ତି। ତେଣୁ ସଚେତନ ଥାଇ ମଧ୍ୟ ନାଗରିକମାନେ ଅସଚେତନ ହିସାବରେ କାମ କରୁଛନ୍ତି, କାରଣ ଆଇନକୁ ନ ମାନିବା ଆମ ଲୋକମାନଙ୍କର ଗୋଟେ ବିଧି ବ୍ୟବସ୍ଥା ହେଇଯାଇଛି। ତେଣୁ ତାର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଯଦି ବିଭିନ୍ନ ପଦକ୍ଷେପ ନିଆଯାଉଛି, ତା ଭିତରେ ଏଇ ପଦକ୍ଷେପ ଏକ ଉତ୍ତମ ପଦକ୍ଷେପ। ଏହା ଯଦି ନବମ ଦଶମ ଶ୍ରେଣୀରୁ ପିଲାଙ୍କୁ ପଢାଯାଏ, ନିଶ୍ଚିତ ଭାବେ ସେମାନେ ନିଜେ କେବେ ଏ ସ୍କୁଟି ଛୁଇଁବେ ନାହିଁ ଏବଂ 18 ବର୍ଷ ହେଲା ପରେ ଲାଇସେନ୍ସ ବିଷୟରେ ସବୁ କଥା ଜାଣି ସାରିଲା ପରେ ନିଜର ସୁରକ୍ଷା ପାଇଁ କେମିତି ହେଲମେଟ ବ୍ୟବହାର କରାଯିବ, ମଦ୍ୟପାନ କରିକି ଗାଡି ଚଳାଯିବ ନାହିଁ, ଏବଂ ମୋବାଇଲ ଧରିକି ଗାଡ଼ି ଚଳାଯିବ ନାହିଁ, ଏଗୁଡ଼ା ସବୁ ଶିଖିକିରି ସେମାନେ ଯାଇଥିଲେ ନିଶ୍ଚିତ ଭାବେ ଦୁର୍ଘଟଣା କମିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ଆଲୋଚନା ପାଇଁ। ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଯେଭଳି ଭାବରେ ପିଲାଙ୍କ ପାଠପଢ଼ାରେ ଏଥରକ ସଡ଼କ ସୁରକ୍ଷା କିଭଳି ଭାବରେ ପାଠ ପଢ଼ିବେ ଏବଂ ତାଙ୍କୁ କିଭଳି ଭାବରେ ଏ ବିଷୟରେ ସଚେତନତା କରାଯାଇପାରିବ, ଗ୍ରାସରୁଟ୍ରୁ କିଭଳି ଭାବରେ ପିଲାଙ୍କୁ ଏ ଦିଗରେ ସଚେତନ କରାଯାଇପାରିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀରେ ପିଲାମାନେ ପାଠ ପଢ଼ିବା ନେଇ ଗୋଟେ ପ୍ରକାର ନିଷ୍ପତ୍ତି ହୋଇଛି, ଯାହାକୁ ଶିକ୍ଷାବିତ୍ମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଅନ୍ୟ ଖବରକୁ ଆସିବା, ଫେବୃଆରୀ ମାସରେ ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ। ଓଡ଼ିଶାକୁ ବଂଶ ବିସ୍ତାର ପାଇଁ ଆସିଥିବା ମଧ୍ୟପ୍ରଦେଶରୁ ବାଘୁଣୀ ସୁନ୍ଦରୀ ଏଥରକ ଫେରିବା ପାଇଁ ପ୍ରସ୍ତୁତ କରାଯାଉଛି। ଏଥିପାଇଁ କି ଦୁଇ ରାଜ୍ୟ ମଧ୍ୟରେ, ଉଭୟ ରାଜ୍ୟଙ୍କ ମଧ୍ୟରେ ଚିଠି ଦେବାନେବା ଚାଲିଥିବା ବେଳେ ଫେବୃଆରୀ ମଧ୍ୟଭାଗକୁ ବାଘୁଣୀ ଫେରିବ ବୋଲି ଆଶା ରଖିଛନ୍ତି ସାତକୋଶିଆ କ୍ଷେତ୍ର ନିର୍ଦ୍ଦେଶକ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ରାଇଗୁଡ଼ା ଏନକ୍ଲୋଜରରୁ ବାଘୁଣୀକୁ ନେବା ପାଇଁ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ମଧ୍ୟପ୍ରଦେଶ ପ୍ରକଳ୍ପର ମୁଖ୍ୟ ଓଡ଼ିଶା ବନ୍ୟପ୍ରାଣୀ ପ୍ରଧାନ ମୁଖ୍ୟ ବନ ସଂରକ୍ଷକଙ୍କ ନିକଟକୁ ଚିଠି ଲେଖିଛନ୍ତି। ପରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ବାଘୁଣୀର ଇତିହାସ, ପ୍ରବୃତ୍ତି, ସ୍ୱାସ୍ଥ୍ୟ ଓ ଆଚରଣ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ନିର୍ଭୟା ଦୋଷୀଙ୍କ ଶେଷ ହେଉଛି ଗୋଟିଏ ପରେ ଗୋଟିଏ ଲାଇଫ୍ ଲାଇନ୍। ରାଷ୍ଟ୍ରପତିଙ୍କ ରାଜ୍ୟକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ଦୋଷୀ ମୁକେଶ ସିଂ କରିଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଫାଶୀ ଟାଳିବା ପାଇଁ ଅନ୍ୟ 3 ଜଣ ଦୋଷୀ ଆଇନର ଗଳାବାଟକୁ ବ୍ୟବହାର କରିପାରନ୍ତି। ସେପଟେ ନିର୍ଭୟାଙ୍କ ମା କହିଛନ୍ତି, ଦୋଷୀଙ୍କୁ ତୁରନ୍ତ ଫାଶୀ ମିଳିବା ଉଚିତ। ଖସି ପାରିବେନି ନିର୍ଭୟା ଦୋଷୀ ମୁକେଶ ସିଂଙ୍କୁ ସୁପ୍ରିମ ଝଟକା। ସର୍ବୋଚ୍ଚ ଅଦାଲତରେ ରାଜ୍ୟକ୍ଷମା ଚ୍ୟାଲେଞ୍ଜ ଖାରଜ। ସରିଗଲା ସବୁ ଗଳାବାଟ, ଏବେ ଫାଶୀ ଥୟ। ରାଷ୍ଟ୍ରପତିଙ୍କ ରାଜ୍ୟକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ଦୋଷୀ ମୁକେଶ ସିଂ କରିଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏହାସହ ଆବେଦନ ଉପରେ କୌଣସି ସମୀକ୍ଷା କରିବାକୁ କୋର୍ଟ ମନା କରିଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ରାଷ୍ଟ୍ରପତି ରାଜ୍ୟକ୍ଷମାର ସମସ୍ତ କାଗଜପତ୍ର ଦେଖି ନିଷ୍ପତ୍ତି ନେଇଛନ୍ତି। ସେପଟେ ଫାଶୀ ଟାଳିବା ପାଇଁ ଅନ୍ୟ 3 ଜଣ ଦୋଷୀ ଆଇନର ଗଳାବାଟକୁ ବ୍ୟବହାର କରିପାରନ୍ତି। ଦୋଷୀଙ୍କ ଓକିଲ ଏପି ସିଂ, ଅକ୍ଷୟ, ପବନ ଓ ବିନୟର କ୍ୟୁରେଟିଭ ପିଟିସନ ଏବେ ବି ବାକି ରହିଛି ବୋଲି କହିଛନ୍ତି।
नहीं, उनका भविष्य नहीं, हम भविष्य कन्विक्ट का भारत के संविधान में देखते हैं, सीआरपीसी में देखते हैं, आईपीसी में देखते हैं, जेल मैनुअल में देखते हैं, देश के महामहिम राष्ट्रपति की जो गरिमा बनी है हम उसमें देखते हैं। भविष्य की बात नहीं है, हमें संविधान की रक्षा के लिए कार्य करने हैं और वो प्रोसेस हम जिससे कि सुप्रीम कोर्ट की जो गाइडलाइन है, लैंडमार्क जजमेंट है, उनके आधार पर डिसीजन होना चाहिए।
ये जो याचिका खारिज हुई है, ये मुकेश सिंह के लिए, ये उसका जितना भी रिलीफ था वो कोई भी पिटीशन अब उसकी पेंडिंग नहीं है कहीं पर भी। और फर्दर अब ये एक बैन लग गया है कि जुडिशियल रिव्यू जो प्रेसिडेंट ऑफ इंडिया ने जो इसका मर्सी रिजेक्ट किया था, उसके बाद जुडिशियल रिव्यू एक प्रोसेस का पार्ट था, ये कोई उसकी मैंडेटरी रेमेडी नहीं थी कि उसको दी ही जाएगी, ये कोई कॉन्स्टिट्यूशनल रेमेडी नहीं थी। एक गाइडलाइन शत्रुघ्न चौहान की आई थी कि उनको जुडिशियल रिव्यू में सुना जा सकता है।
ଗତକାଲି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଖଣ୍ଡପୀଠ। ଆଜି ମୁକେଶର ପିଟିସନ ଖାରଜ ହେବା ପରେ ନିର୍ଭୟାଙ୍କ ମା ଏହାକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଯଥାସମ୍ଭବ ଦୋଷୀଙ୍କୁ ଫାଶୀ ଦିଆଯାଉ। 7 ବର୍ଷ ହେବ ଆଇନ ଉପରେ ଭରସା ରହିଛି ଏବଂ ଆଗକୁ ରହିବ ମଧ୍ୟ।
कोई बात नहीं, मैं कानून को 7 साल से फॉलो कर रही हूँ, मैं कानून पे भरोसा करती हूँ। जो भी कानून जैसे भी समय देगा मैं उसके साथ ही चलूंगी, लेकिन मुझे उम्मीद है कि अब हमें इंसाफ मिलेगा और उनको फांसी होगी।
ଆସନ୍ତା ଫେବୃଆରୀ 1 ସକାଳ 6ଟାରେ ନିର୍ଭୟା ଗଣଦୁଷ୍କର୍ମ ଘଟଣାରେ 4 ଦୋଷୀଙ୍କୁ ମିଳିବ ଫାଶୀ। ଏନେଇ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି Patiala house court. Bureau report, MBC news. ରାଜ୍ୟରେ ଟ୍ରାଫ୍ଲାଇନ୍ ପ୍ରଭାବରେ ବର୍ଷା ସ୍ଥିତି। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 29 ଓ 30 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବର୍ଷା ହୋଇପାରେ।
ଏ ସମୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେଉଁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, ସୋନପୁର, ବଲାଙ୍ଗୀରରେ ଘନ କୁହୁଡ଼ି ଦେଖାଦେବ। ତେବେ ଏନେଇ ପାଣିପାଗ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିତା ଦାସ।
ଦେଖନ୍ତୁ, ଯେଭଳି ଭାବେ କହିପାରିବା 28, 29 ରାଜ୍ୟରେ ବର୍ଷା ସ୍ଥିତି ନେଇ ଯାହା ୱାର୍ଣ୍ଣିଂ ଜାରି କରାଯାଇଥିଲା, ତ ମୋ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ସାର୍। ଏମବିଏସ୍ ଟିଭିକୁ ସ୍ୱାଗତ ସାର୍। ବର୍ତ୍ତମାନ ଫୋରକାଷ୍ଟିଂ କ'ଣ ରହିଛି?
ଆମର ଯେଉଁଟା ଅଛି ବର୍ତ୍ତମାନ ଫୋରକାଷ୍ଟିଂ, ଓଡ଼ିଶାର ଆପଣଙ୍କର ଉତ୍ତର ଓ ଆଭ୍ୟନ୍ତର, ଉତ୍ତର ଉପକୂଳ ତଥା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଅଧିକ ଟିକେ ରିଲେଟିଭଲି ବର୍ଷା ଡିଷ୍ଟ୍ରିବ୍ୟୁସନ୍ ଅଧିକା ରହିବ, ରିଲେଟିଭଲି ଅଧିକା ବର୍ଷା ରହିବ। ତା ଛଡ଼ା ଆପଣଙ୍କର ଯେଉଁଟା ରହୁଛି କି ଆମର ସାଉଥ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ଜିଲ୍ଲାରେ, କିଛି ଜିଲ୍ଲାରେ ଆପଣ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଆମର ଯେଉଁଟା ରହିଛି ଉତ୍ତର ଓଡ଼ିଶାରେ ମୁଖ୍ୟତଃ ଭାବରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ଛଡ଼ା ଆପଣଙ୍କର ରହୁଛି ମୟୂରଭଞ୍ଜ, ଆଉ ଆପଣଙ୍କର ଯେଉଁଟା ରହିଲା କି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ଏଇସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ତାର ବର୍ଷା ସହିତ ଆମର ଯେଉଁ ରହିଛି ବିଜୁଳି ଘଡ଼ ସହିତ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର ନର୍ଥ କୋଷ୍ଟାଲ ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶାର କିଛି, ଯେଉଁଟାକି ଆପଣଙ୍କର ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଜିଲ୍ଲା ଗୁଡ଼ିକ ମାନଙ୍କ ପାଇଁ ଆପଣଙ୍କର ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି।
ତା କେତେ ଦିନ ପାଇଁ ୱାର୍ଣ୍ଣିଂଟା ରହିଛି?
ୱାର୍ଣ୍ଣିଂ ବର୍ତ୍ତମାନ ବର୍ଷା ପାଇଁ ଯେତେବେଳେ ଆମେ କହିବା କେବଳ ଗୋଟେ ଦିନ ପାଇଁ ରହିଛି, କିନ୍ତୁ ଆମର ଯେଉଁଟାକି ଡେନ୍ସ ଫଗ୍ ରହୁଛି, ଘନ କୁହୁଡ଼ି ଯେଉଁଟା, ସେଇଟା ଆପଣଙ୍କର 2 ଦିନ ପାଇଁ ରହିଛି। ଆମର ଆଜି ମଧ୍ୟ ଡେନ୍ସ ଫଗ୍ ରେକର୍ଡ଼ ହେଇଥିଲା ଆପଣଙ୍କର ଅନୁଗୁଳ ଆଉ ସୁନ୍ଦରଗଡ଼ରେ। ଯେଉଁ ସବୁ ଏରିଆରେ ଆପଣଙ୍କର ରହିଛି ଅଧିକା ବର୍ଷା ରହୁଛି, ତ ସେଇ ସବୁ ଏରିଆରେ ଆପଣ ବର୍ଷା ହେଲା ପରେ ଆକାଶ ମୁଖ୍ୟତଃ ଭାବେ ନିର୍ମଳ ଥାଏ। ତା ଛଡ଼ା ମଏଶ୍ଚର ଆଭେଲେବିଲିଟି ଅଧିକା ରହୁଥିବା ଡେନ୍ସ ଫଗ୍ର କଣ୍ଡିସନ୍ ରହିବାର ଚାନ୍ସେସ୍ ରହୁଛି। ଆମର ଆଜି ପାଇଁ ଆପଣଙ୍କର ଅର୍ଥାତ୍ ଡେ 1 ପାଇଁ ଆମର ଡେନ୍ସ ଫଗ୍ ଯେଉଁ ୱାର୍ଣ୍ଣିଂ ଜାରି ହେଇଛି, ୟେଲୋ ୱାର୍ଣ୍ଣିଂ, ଯେଉଁଟାକି ଆପଣଙ୍କର ମୁଖ୍ୟତଃ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେଉଁଝର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କନ୍ଧମାଳ, ସୋନପୁର, ବଲାଙ୍ଗୀର। ତା ଛଡ଼ା ଡେ 2 ମଧ୍ୟ ଆପଣଙ୍କର ରହିବ, କଣ୍ଟିନ୍ୟୁ କରୁଛି। ଆପଣଙ୍କର ଯେଉଁଠି ଜାଗାରେ ଅଧିକା ବର୍ଷାର ମୁଁ କହୁଛି, ସେଇ ସବୁ ଜାଗାରେ ଆପଣଙ୍କର ଡେନ୍ସ ଫଗର ସମ୍ଭାବନା ରହିବ, ଯେଉଁଟାକି କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେଉଁଝର। ଏଇଟା ଗତ ଆସନ୍ତାକାଲି ପାଇଁ ଆପଣଙ୍କର ରହିବ। ତା ଛଡ଼ା ନେକ୍ସଟ 2 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ପୁଣି ତାପରେ ଆପଣଙ୍କ ଡେ 4 ଆଉ ଡେ 5ରେ ବର୍ଷାର ସମ୍ଭାବନା ରହୁଛି।
ଯେଉଁ ଜାଗାରେ ବର୍ଷା ସେଠି ଡେନ୍ସ ଫଗ୍ର ସିଚୁଏସନ୍ ଅଧିକ ରହୁଛି। ସାର୍, ଦେଖାଯାଉଛି ଯଦି ପାହାଡ଼ିଆ ଅଞ୍ଚଳରେ ବର୍ଷା କଥା ଦେଖୁଛେ, ଅନେକ ସମୟରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି ଲୋକେ। ତ ସାଧାରଣ ଲୋକଙ୍କ ପାଖେ ସାମାନ୍ୟ ଆୱାରନେସ୍ କେମିତି ରହିବା ଦରକାର, ଯେହେତୁ ଡେନ୍ସ ଫଗ୍କୁ ନେଇକି ଦୁର୍ଘଟଣା ସ୍ଥିତି ଆମେ ବୁଝୁଛେ?
ଆମର ଯେତେବେଳେ ଦେଖିବା କି ଆମେ ଡେନ୍ସ ଫଗ୍ କଥା କହୁଛୁ, ଓଡ଼ିଶାରେ ଆମେ ଯେଉଁଟା ଲାଷ୍ଟ ଏଇ ସିଜନରେ ଯେଉଁ ଫଗ୍ ଆମେ ରେକର୍ଡ଼ ହେଇଥିଲା, ମୁଖ୍ୟତଃ ଭାବରେ ଆପଣ ରାତିରୁ ସକାଳ 10ଟା ପର୍ଯ୍ୟନ୍ତ ମୁଖ୍ୟତଃ ଭାବରେ ଫଗ୍ ରହୁଛି। ତ ଲୋକମାନଙ୍କୁ ସେଇ ପର୍ଟିକୁଲାର ପିରିୟଡ଼ରେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ତାପରେ ଧୀରେ ଧୀରେ ଫଗ୍ର ଆପଣଙ୍କର ଯେତେବେଳେ ସୋଲାର ରେଡ଼ିଏସନ୍ ଆସିବ, ତ ଧୀରେ ଧୀରେ ଆପଣଙ୍କର ଭିଜିବିଲିଟି ବେଟର୍ ହେବ, ତ ଫଗ୍ କଣ୍ଡିସନ୍ ଧୀରେ ଧୀରେ ହଟି ଯାଇଥାଏ। ତେଣୁ ସେଇ ପର୍ଟିକୁଲାର ଫେଜ୍ରେ ଆପଣଙ୍କ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।
ବିଭିନ୍ନ ପ୍ରକାର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଲୋକଙ୍କୁ ତ ଆୱାର କରୁଛି ରିଗାର୍ଡିଂ ଆପଣଙ୍କ ସୂଚନା ଅନୁସାରେ, ଯେଉଁଠି ସୂଚନା ପରେ ମଧ୍ୟ ଲୋକ ଆୱାର ହେଇପାରୁନାହାନ୍ତି। ପ୍ରତି ବ୍ଲକ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ, ଲୋକଙ୍କୁ ବର୍ଷା ପାଇଁ କୁହନ୍ତୁ କିମ୍ବା ଘଡ଼ଘଡ଼ି ବର୍ଷା ପାଇଁ କୁହନ୍ତୁ, ସାଇକ୍ଲୋନ୍ ପାଇଁ କଥା କୁହନ୍ତୁ କିମ୍ବା ଯେଭଳି ଡେନ୍ସ ଫଗ୍ ସିଚୁଏସନ୍ କଥା କୁହନ୍ତୁ, ସେଇ ଜାଗାରେ ପହଞ୍ଚିବା ପାଇଁ କିଛି ସିଷ୍ଟମ ଏବେ ହେଲାଣି କି?
ଆମର ବର୍ତ୍ତମାନ ଯେହେତୁ ଦେଖନ୍ତୁ, ଆମର ଯେଉଁଟା ରହୁଛି ବର୍ତ୍ତମାନ ଯେଉଁ ଫୋରକାଷ୍ଟିଂ ଇସ୍ୟୁ ହେଉଛି, ଆମର କେବଳ ମାନେ ମିଡ଼ିଆ ନୁହେଁ, ତଥା ଆମର ସବୁ ପ୍ରକାର ସୋସିଆଲ ମିଡ଼ିଆ ମଧ୍ୟ ଆମେ ୟୁଜ୍ କରୁଛୁ, ଯେମିତିକି ଟ୍ୱିଟର ହେଲା, ଆପଣଙ୍କର ଫେସବୁକ୍ ହେଲା, ତା ଛଡ଼ା ଇନଷ୍ଟାଗ୍ରାମ ହେଲା। ଆପଣଙ୍କର ମିଡ଼ିଆ ତ ଆପଣମାନଙ୍କ ଦ୍ୱାରା ଆମେ ପହଞ୍ଚୁଛୁ ଲୋକମାନଙ୍କ ପାଇଁ। ତେଣୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ବହୁତ କୁଇକଲି ଚେଷ୍ଟା କରୁଛୁ। ତେଣୁ ଆମେ ଇଭେନ୍ ଆମର ଯେଉଁ ଫୋରକାଷ୍ଟ, ଡେନ୍ସ ଫଗ୍ର ଫୋରକାଷ୍ଟ ହେଇଥିଲା, ଆପଣଙ୍କର 2 ଦିନ ପୂର୍ବରୁ ଆମର ୱାର୍ଣ୍ଣିଂ ଜାରି ହେଇଥିଲା, ଯେଉଁଟାକି ଡେନ୍ସ ଫଗ୍ ହେବାର ସମ୍ଭାବନା ରହୁଛି। ଆଜି ମଧ୍ୟ ପରିଲକ୍ଷିତ ହୋଇଛି। ଆପଣଙ୍କର ଯେଉଁଟା ପାହାଡ଼ିଆ ଅଞ୍ଚଳ ପର୍ଟିକୁଲାରଲି କହୁଥିଲେ, ତ ପାହାଡ଼ିଆ ଅଞ୍ଚଳରେ ସାଧାରଣ ଆମର କ'ଣ ହୁଏ ନା ଆପଣଙ୍କର ରିଲେଟିଭଲି ଆମର କଣ୍ଡିସନ୍ ଫେଭରେବୁଲ୍ ଥାଏ। ଏଥିପାଇଁ କି ଟିକେ ପାହାଡ଼ ମଏଶ୍ଚର ଆଭେଲେବିଲିଟି ଅଧିକା ଥାଏ, ତା ଛଡ଼ା ଥଣ୍ଡା ରହୁଥିବାରୁ ଅଞ୍ଚଳ ପର୍ଟିକୁଲାରଲି ତ ଫଗ୍ କଣ୍ଡିସନ୍ ଆମର ଦେଖା ହେଇଥାଏ।
ଖେଳ ଖବରକୁ ଆସିବା। ହାମିଲ୍ଟନରେ ଟି20ରେ ଭାରତର ଦମଦାର ବିଜୟ। ସୁପର ଓଭରରେ ଦମ୍ ଦେଖାଇଛି ଭାରତ। ଦୁଇଟି ବଲ୍ରେ ଦୁଇଟି ଛକା ମାରିଛନ୍ତି ରୋହିତ। ମ୍ୟାଚ୍ ଜିତି ଭାରତ ଆଗୁଆ ସିରିଜ୍ ବିଜୟ। 3-0 ସିରିଜରେ ଆଗୁଆ ବିରାଟ ବାହିନୀ। ନ୍ୟୁଜିଲାଣ୍ଡର ହାମିଲ୍ଟନରେ ଖେଳାଯାଇଥିବା ତୃତୀୟ ଟି20 ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 5 ୱିକେଟ୍ ହରାଇ କରିଥିଲା 179 ରନ୍।
ନିର୍ଦ୍ଧାରିତ ଓଭରରେ ଘରୋଇ ଦଳ ପାଇଁ ଟାର୍ଗେଟ ଥିଲା 180 ରନ୍। 48 ବଲ୍ରେ 95 ରନ୍ କରି ସାମିଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଅଧିନାୟକ। ତେବେ ଶେଷ ଓଭରରେ ମ୍ୟାଚ୍ ଅତି ରୋମାଞ୍ଚକର ଥିଲା। ଶେଷ ଓଭରରେ ଟେଲରଙ୍କ ୱିକେଟ୍ ନେଇ ମ୍ୟାଚ୍ ଟାଇ କରିଥିଲେ ମହମ୍ମଦ ସାମି। ଏହାପରେ ଆରମ୍ଭ ହୋଇଥିଲା ସୁପର ଓଭର। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 6 ବଲ୍ରେ କରିଥିଲା 17 ରନ୍। ଏହାର ଜବାବରେ ମଇଦାନକୁ ଓହ୍ଲାଇଥିଲେ ରୋହିତ ଓ ରାହୁଲ। ପ୍ରଥମେ ଦୁଇଟି ବଲ୍ରେ ଭଲ ସ୍କୋର ହୋଇନଥିବା ବେଳେ ଶେଷ ଦୁଇଟି ବଲ୍ରେ ଜିତିବା ପାଇଁ ଥିଲା 10 ରନ୍। ପଞ୍ଚମ ବଲ୍ରେ ଛକା ମାରିଥିଲେ ରୋହିତ। ଶେଷ ବଲ୍ 4 ରନ୍ ହେଲେ ଶେଷ ବଲ୍ରେ ବି ସାଉଥଙ୍କ ବଲ୍କୁ ଛକା ମାରିଥିଲେ ରୋହିତ, ଯାହାଫଳରେ ଭାରତ ଏହି ରୋମାଞ୍ଚକର ମ୍ୟାଚ୍ ଜିତି ନେଇଛି। ଏଥିସମେତ ଭାରତ 3-0 ମ୍ୟାଚ୍ ଜିତି ଆଗୁଆ ସିରିଜ୍ ଖେଳିସାରିଛି। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।